ନଭେମ୍ବର 30ରୁ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହୋଇସାରିଛି ମଣ୍ଡି ବ୍ୟବସ୍ଥା ଏବଂ ଚାଷୀଙ୍କ ପାଖକୁ ଟୋକନ ତାରିଖ ବି ଆସିସାରିଛି। ହେଲେ ଜିଲ୍ଲାର ଅନେକ ସ୍ଥାନରେ ସପ୍ତାହକ ପରେ ଧାନ ମଣ୍ଡି ଖୋଲାଯାଉଛି। ମଣ୍ଡି ତାରିଖ ଅନୁସାରେ ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିରେ ଧାନ ଗଦା କରୁଛନ୍ତି, କିନ୍ତୁ ଗାଡ଼ି ଆସୁନି, ମିଲର୍ସ ମାନେ ଧାନ ଉଠାଉନାହାନ୍ତି, କଟନୀ ଛଟନୀ ଅଭିଯୋଗ ଆସୁଛି। ଏନେଇ ଅଧିକ ଆଲୋଚନା କରିବା ବିଜୟ ସହି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି। ବିଜୟ, କେତେ ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ କରିସାରିଛନ୍ତି ଏବଂ କାହିଁକି ସେମାନଙ୍କର ଧାନ ବର୍ତ୍ତମାନ ସୁଦ୍ଧା ଉଠୁନି? ମିଲର୍ସ ମାନେ କାହିଁକି ଧାନ ଉଠାଉନାହାନ୍ତି? କଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି? ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା କରାଗଲାଣି କି, କିଭଳି ଚାଷୀଙ୍କର ଧାନ ଉଠିବ?
ଗାୟତ୍ରୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଯେଉଁକି 41,607 ଜଣ ଚାଷୀ ଏଥର ପଞ୍ଜୀକୃତ ହୋଇଛନ୍ତି ଖରିଫ ଏ ଯେଉଁ ଧାନ ବିକ୍ରି କରିବା ପାଇଁ। ନୂଆପଡ଼ା ଜିଲ୍ଲାର କଥା ମୁଁ କହିବି, ଯେଉଁଟାକି ନୂଆପଡ଼ା ଜିଲ୍ଲାର ଧାନ ବିକ୍ରି ସମସ୍ୟା ଷ୍ଟାର୍ଟିଂରୁ ପ୍ରଥମରୁ ହିଁ ରହିଆସିଛି। ଗତ ନଭେମ୍ବର 30 ତାରିଖରୁ ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଛି। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ଧାନ କ୍ରୟ ମିଟିଂ ନଭେମ୍ବର 14 ତାରିଖରେ ଜିଲ୍ଲା ସଦ୍ଭାବନା ସଭାଗୃହରେ କରାହେଇଥିଲା। ଏଠାରେ ସ୍ଥିର ହୋଇଥିଲା କି ଧାନ ବିକ୍ରି ଏଥର ଚାଷୀଙ୍କର ଯେମିତି ଧାନ ମାନେ ଠିକ ସମୟରେ ଉଠିବ, ଠିକ ସମୟରେ ମିଲର୍ସ ମାନେ ତାଙ୍କର ଟ୍ରକକୁ ପହଞ୍ଚିବେ ମଣ୍ଡିକୁ, ଆଉ ଚାଷୀଙ୍କ ଏଇ ଯୋଉ ଧାନର କଟନୀ ଛଟନୀକୁ ଏଥର ଯେମିତି କରାନଯିବ, ଏଥିପାଇଁ ଜିଲ୍ଲାପାଳ ନିଜେ ହେମକାନ୍ତ ସାହେ ମଧ୍ୟ ତାଗିଦ କରିଥିଲେ ସମସ୍ତ ମିଲର୍ସକୁ। କିନ୍ତୁ ଯାହା ତାଗିଦ କରିବା ସତ୍ତ୍ୱେ ମଧ୍ୟ ତାହା ପାଳନ କରାଯାଉନାହିଁ। ଏ ଯୋଉ ବିଭିନ୍ନ ମଣ୍ଡିରେ ମୁଁ ଯୋଉ କହୁଥିଲି 30 ନଭେମ୍ବରରୁ ଆରମ୍ଭ ହେଇଛି, କିନ୍ତୁ ଗତକାଲି ଯୋଉ ଖଡ଼ିଆଳ ବ୍ଲକର ଲାଞ୍ଜି କଥା କହୁଛି, ଯୋଉଟାକି ଲାଞ୍ଜି ମଣ୍ଡିରେ ଗତ ସପ୍ତାହ ତଲେ ମଣ୍ଡି ଆରମ୍ଭ ହେଇଛି, କିନ୍ତୁ ଟୋକନ ଜେନେରେଟ ଗତ ସପ୍ତାହ ପୂର୍ବରୁ ହେଇଛି ମଣ୍ଡି ଖୋଲିବା ଦିନରୁ। ସେଇ ଦିନରୁ ଚାଷୀମାନଙ୍କର ଏଇ ଯୋଉ 28 ତାରିଖରେ ସେମାନଙ୍କର ମଣ୍ଡିର ଏଇ ଯୋଉ ଅବଧି, ଏ ଯୋଉ ଟୋକନ ଅବଧି ଶେଷ ହେବାକୁ ଯାଉଛି। ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେଠାରେ ମିଲର୍ସଙ୍କର କାଁ ଭାଁ ମଣ୍ଡି ଖୋଲିବା ଦିନଠାରୁ କେବଳ 3 ଗୋଟି ଟ୍ରକ୍ ଯାଇଛି, ହେଲେ ସେ ଧାନ ଏବେ ମଧ୍ୟ 8ରୁ 9 ହଜାର ଧାନ ବସ୍ତା ସେଠି ପଡ଼ି ରହିଛି ଲାଞ୍ଜି ମଣ୍ଡିରେ। ସେଇଭଳି ଏ ଯୋଉ ଧାନ ବିକ୍ରି ସମସ୍ୟାକୁ ନେଇ ଏ ଯୋଉ ଅଯଥା କଟନୀ ଛଟନୀ ମିଲର୍ସ ମାନେ କରୁଛନ୍ତି, ମିଲର୍ସ ମାନଙ୍କ ଅଯଥା ହସ୍ତକ୍ଷେପ ହେଉଛି, ଯୋଉଟାକି ଏ ଯୋଉ ପ୍ୟାକ୍ସ କିମ୍ବା ଏସ୍ଏଚଜି ମହିଳାମାନେ ଧାନ କିଣିଲା ପରେ ମିଲର୍ସ ଧାନ ଉଠେଇବା କଥା, କିନ୍ତୁ ନିଜେ ଯାଇକି ମିଲର୍ସ ମାନେ ଚାଷୀ ସହିତ ସିଧା କଥା ହଉଛନ୍ତି, ମୂଲଚାଲ କରୁଛନ୍ତି, କଟନୀ ଛଟନୀ କରୁଛନ୍ତି। ଗତଥର 5 କେଜି କଟନୀ ଛଟନୀ କରୁଥିଲେ, କିନ୍ତୁ ଏଥର 7 କେଜି ଲେଖାଏଁ କଟନୀ ଛଟନୀ କରୁଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ଏଇ କଟନୀ ଛଟନୀକୁ ଯଦି ଚାଷୀମାନେ ବିରୋଧ କରିବେ, ତାହେଲେ ମିଲର୍ସ ମାନେ ଜାଣି ଶୁଣି ସେଇ ମଣ୍ଡିକୁ ଗାଡ଼ି ପଠାଉନାହାନ୍ତି, ଯଦ୍ୱାରା ଚାଷୀମାନେ ଧାନ ବିକ୍ରିର ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷେ ଆଉ ଗୋଟେ କଥା ମୁଁ କହିବି, ଏ ଯୋଉ ଗନି ବେଗ ସମସ୍ୟା, ନୂଆପଡ଼ା ଜିଲ୍ଲାର ଚାଷୀକୁ ଯୋଉ ଗନି ବେଗ, ତାଙ୍କର ଯୋଉ ଚାଷୀ ଯୋଉ ଧାନ ନେଇକି ଯୋଉ ମଣ୍ଡିକୁ ଆସିବ, ସେଇ ସମୟରେ ତାଙ୍କର ଯୋଉ ଗନି ବେଗ ନେଇକି ଚାଷୀ ଆସୁଥିବ, ତାକୁ ଧାନ ବଦଲ ଦେବା କଥା କିମ୍ବା ତାଙ୍କୁ ଟଙ୍କା ଫେରାଇବା କିମ୍ବା କଥା କିମ୍ବା ନୂଆ ଗନି ବେଗ ମିଲର୍ସ ଦେବା କଥା, କିନ୍ତୁ ଏଠାରେ କରୁନାହାନ୍ତି। ଚାଷୀ ଯୋଉ ଧାନ ଯୋଉ ବସ୍ତାରେ ଆଣିକି ମଣ୍ଡିକୁ ଆସୁଛନ୍ତି, ସେଇ ମଣ୍ଡି ସହିତ ମିଲର୍ସ ଉଠେଇ ଦଉଛନ୍ତି, କିନ୍ତୁ ଚାଷୀକୁ ତା ବଦଳରେ ଯୋଉ ଧାନ କିମ୍ବା ପଇସା ଦେବା କଥା ସେଇଟା ଦଉନାହାନ୍ତି। ଅନ୍ୟପକ୍ଷେ ଏଥର ଆଉ ଗୋଟେ ନୂଆ ସମସ୍ୟା ଦେଖିବାକୁ ମିଳିଛି। ଏ ଯୋଉ ମିଲର୍ସ ମାନେ ଯୋଉ ତାଙ୍କ ନିଜେ ଯୋଉ ଗାଡିରେ ତାଙ୍କର ଯୋଉ ହେମାଲ କିମ୍ବା କୁଲି ଯୋଉ ଅଛି, ତାକୁ ନେଇକି ଧାନକୁ ଅନଲୋଡ କରିବାର ଯୋଉ କଥା ରହିଛି, କିନ୍ତୁ ସେଇଟା କରୁନାହାନ୍ତି। ଏଥର ମିଲର୍ସ ମାନେ ନିଜସ୍ୱ ଖର୍ଚ୍ଚରେ କୁଲି ଯୋଉ ଅଛନ୍ତି, ଶ୍ରମିକ ମାନେ ଯୋଉ ଧାନକୁ ଅନଲୋଡ କରୁଛନ୍ତି।
ଚାଷୀଙ୍କ ଧାନ ପଡି ରହିଛି, ମିଲର୍ସ ମାନେ ଆସୁନାହାନ୍ତି, ଧାନ ଉଠାଉନାହାନ୍ତି ଏବଂ ଚାଷୀମାନେ ମଧ୍ୟ ଇଏ ଦାବି କରୁଛନ୍ତି ଯେ ଶୀଘ୍ର ସେମାନଙ୍କର ଧାନ କିଭଳି ଉଠାଯିବ, ଏନେଇ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। କାହିଁକିନା ବିଭିନ୍ନ ଜିଲ୍ଲାର ଚିତ୍ର ଆମେ ଗତ କିଛି ଦିନ ଧରି ଦେଖାଇ ଚାଲିଛୁ। ବିଭିନ୍ନ ଜିଲ୍ଲାରେ କଟନୀ ଛଟନୀ କଥା ସାମ୍ନାକୁ ଆସୁଛି ଏବଂ ଧାନ ମଣ୍ଡି ଅବ୍ୟବସ୍ଥା କଥା ସାମ୍ନାକୁ ଆସୁଛି। ନୂଆପଡ଼ାରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେଣୁ ଚାଷୀଙ୍କ ଏ ସମସ୍ୟାର ସମାଧାନ କେବେ ହେବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବେ ଯିବା।